ପ୍ରଥମେ ମୁଁ ଏ ନୂଆପଡ଼ାର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ଘାସିରାମ ମାଝୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦରେ ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା ଏବଂ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ମୋର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏବଂ ମୁଁ ପ୍ରଥମ ପ୍ରାର୍ଥୀ ଭାବରେ ନୂଆପଡ଼ା ଆସିଛି। ଏଇ ମାଟିକୁ ମୋର ପ୍ରଣାମ, ଏଠିକାର ବୀର ସନ୍ତାନମାନଙ୍କୁ ମୋର ପ୍ରଣାମ, ଏଠିକାର ସମସ୍ତ ଦେବାଦେବୀଙ୍କୁ ମୋ ମୁଣ୍ଡିଆ ମାରିକିରି ମୋ ନୂଆପଡ଼ାରେ ମୋର ଆରମ୍ଭ କରିଛି ଯାତ୍ରା। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଏଠିକାର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଗୁରୁଜନ, ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦରେ କିପରି ଭାବରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି, ସେଇ ଆଶୀର୍ବାଦ ମୋତେ ଦିଅନ୍ତୁ। ଏବଂ ଏଇ ଯାତ୍ରା ଆଜିଠୁ ଆରମ୍ଭ ହେଇଛି, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ସଫଳତାର ସହିତ ଆମେ ଆଗକୁ ଯିବୁ।
ମ୍ୟାଡାମ, ବିଜେଡି ଗଡ଼ ଥିଲା ନୂଆପଡ଼ା ଆଗରୁ ମଧ୍ୟ, ଏଠାରେ ତିନିଥର ରାଜୁ ଭାଇ ଜିତିଛନ୍ତି। ଏଥର ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ବିଜେପିରେ, କଣ କହିବେ ମ୍ୟାଡାମ?
ଦେଖନ୍ତୁ, ଆମେ କିଏ କ'ଣ କଲା ଆଉ କହିବାର ଆବଶ୍ୟକତା ନାହିଁ, ସମସ୍ତେ ଜାଣିସାରିଲେଣି। ମୁଁ ମୋ କଥା କହିବି। ମୁଁ ନୂଆପଡ଼ା ମୋର ପରିବାର, ନୂଆପଡ଼ାବାସୀଙ୍କର ଆଶା, ବିଶ୍ୱାସ, ଭରସା ନେଇକି ମୁଁ ଆସିଛି ଏବଂ ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି ଆଗକୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଇତିହାସ ରହିଛି, ବାହାର ପ୍ରାର୍ଥୀଙ୍କୁ ବହୁତ ଜନ ସମର୍ଥନ ଦେଇଛନ୍ତି, ସେ ରାଜସ୍ଥାନର ହୁଅନ୍ତୁ, ଗୁଜୁରାଟର ହୁଅନ୍ତୁ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀର ହୁଅନ୍ତୁ। ଏବଂ ମୁଁ ଯେହେତୁ ନୂଆପଡ଼ାର ଅବଜର୍ଭର ଥିଲି, ନୂଆପଡ଼ାର ପାଖ ପଦମପୁରର ମୋ ଝିଅ, ମୋ ମାମୁଁ ଘର ଏଇଠି, ଏଇ ସବୁକୁ ଯଦି ଦେଖିବେ ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ୍ ଅଛି।